Hello, hi, namaskar and welcome to you all my another new vlog. ଆଜିର ଦିନଟି ଥିଲା 14th Jan, ମକର ସଂକ୍ରାନ୍ତିର ଦିନ। ଚାରିଆଡ଼େ ହୋଲ୍ ଓଡ଼ିଶା ଏଇ ଦିନ ଛୁଟି ମନାଏ। ମୁଁ ଯେହେତୁ ଏବେ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ତ ଏଠି ସେମିତି କିଛି ବିଶେଷ କିଛି ପାଳନ କରନ୍ତିନି ମକର ସଂକ୍ରାନ୍ତିକୁ ନେଇକି। କିନ୍ତୁ କଟକ ସାଇଡ଼୍ରେ ମୁଁ ଜାଣିଛି ଏଇ ସମୟରେ ଗୁଡ଼ି ଉଡ଼ାନ୍ତି ସେମାନେ। ତ ଆଜି ଯେହେତୁ ଛୁଟି ଥିଲା, ତ ସକାଳୁ ସେ ମୋତେ ଆସିକି କହିଲେ, ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ତୁମେ ପ୍ୟାକିଂ କରିଦିଅ, ୱାନ୍ ନାଇଟ୍ ପାଇଁ ପ୍ୟାକିଂ କରିଦିଅ, ଆମେ ଗୋଟେ ଜାଗାକୁ ଯିବା। ଆଉ ଯେହେତୁ ମୋ ହାତରେ ଗୋଟେ ଘଣ୍ଟାର ସମୟ ଥିଲା, ତ ମୁଁ ତାଙ୍କୁ ଆଉ ଅଧିକ କିଛି ପଚାରି ପାରିଲିନି ଆମେ କେଉଁଠିକି ଯିବା ବୋଲି। ତାପରେ ଛୁଟି ଦିନଟା ସବୁବେଳେ ତ ଘରେ ରହୁ, ଆଉ ଘରେ ଖାଲି ରହିବା ଅପେକ୍ଷା ଗୋଟେ ଦିନଟା ଯେହେତୁ ଟାଇମ୍ ମିଳୁଛି, ତ ଗୋଟେ ଜାଗାକୁ ଯାଇକି ଏକ୍ସପ୍ଲୋର୍ କରିଦେବାଟା ବହୁତ ଭଲ କଥା। ତ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ପ୍ୟାକିଂ କରିଦେଇଥିଲି। କିଛି କଷ୍ଟ ବି ନଥିଲା, ଗୋଟେ ନାଇଟ୍ର ତ କଥା। ତ ମୁଁ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିକି ଆମେ ବାହାରି ପଡ଼ିଥିଲୁ। ଘରୁ ବାହାରିଲା ବେଳକୁ ସକାଳ 11:30 ବାଜି ଯାଇଥିଲା। ଯେଉଁ ରାସ୍ତା ଦେଇକି ଆମେ ଯାଉଥିଲୁ, ମୁଁ ଗେସ୍ କଲି କି ଏଇଟା କେଉଁ ଜାଗା ହେଇଥିବ। ତାପରେ ମୁଁ ତାଙ୍କୁ ରାସ୍ତାରେ ହିଁ ପଚାରିଲି, ଏଇଟା ଆମେ କେଉଁଠିକୁ ଯାଉଛେ? ତ ସେ କହିଲେ, ଆମେ ଯାଉଛେ ପୁଟସିଲ୍। ଏଇ ରୋଡ଼ଟା ଦେଖନ୍ତୁ, ଏ ରୋଡ଼ଟା ଆକ୍ଚୁଆଲି ଭାରତମାଲା ରୋଡ଼। ଏପର୍ଯ୍ୟନ୍ତ ତା'ର କାମ ସରିନି। କାମ ସରିଲେ ଏଇଟା ଏଇ ରାସ୍ତା ଦେଇକି ଯିବୁ। ଫିଲହାଲ ଗୋଟେ ସର୍ଟକଟ୍ ରାସ୍ତା ଦେଇକି ଯିବୁ, ଯେଉଁଟାକି ଆମ ଘରଠୁ ସେଇ ଜାଗା ସ୍ପଟ୍ଟା ପାଖାପାଖି ୱାନ୍ ଆୱାର କି ୱାନ୍ ଆୱାର ଭିତରେ ଲାଗେ। ତ ପୁଟସିଲ୍ରେ ଗୋଟେ ରିସର୍ଟ ଅଛି, ଇକୋ ରିଟ୍ରିଟ୍ର ଗୋଟେ ରିସର୍ଟ, ଯେଉଁଟାକି organize by the Odisha government and also manage by Odisha Tourism Department. ଏଇଠି ଦେଖନ୍ତୁ ବୋର୍ଡ଼। ଆଉ ଏଇଠୁ 15 କିଲୋମିଟର୍ସ ରହିଲା ପହଞ୍ଚିବା ପାଇଁ। ଏଇ ରାସ୍ତା ଦେଇ ଗଲାବେଳେ ଦୁଇଟା ସ୍ପଟ୍ ପଡ଼ିବ, ଗୋଟେ ଦୁଧାରୀ ୱାଟରଫଲ୍ ଆଉ ଗୋଟେ ହେଲା କଫି ଗାର୍ଡ଼େନ୍। କିନ୍ତୁ ଅଲରେଡ଼ି ମୁଁ ସେଇଟା ଦେଖି ସାରିଛି, ତ ଆଉ ମୁଁ ଆଉ ଓହ୍ଲେଇଲିନି। ଡାଇରେକ୍ଟ ଆମେ ସେଇ ସ୍ପଟ୍କୁ ହିଁ ବାହାରି ଯାଇଥିଲୁ। ଆଉ ଗଲାବେଳେ ଦୁଇ ତିନିଟା ଛୋଟ ଛୋଟ ଗାଁ ମଧ୍ୟ ରାସ୍ତାରେ ପଡ଼ିଥିଲା। ମୋତେ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ମୋତେ ବହୁତ ହି ଭଲ ଲାଗେ। ସେଇଥିପାଇଁ ବୋଧେ ମୋତେ ଏଇ କୋରାପୁଟଟା ବହୁତ ପସନ୍ଦ, ଏଇ ଜାଗାଟା। ଆଉ ଏଠିକା ଲୋକମାନେ ବହୁତ କାଇଣ୍ଡ ହାର୍ଟେଡ଼, ବହୁତ ମାନେ ସରଳିଆ ଲୋକ ଏମାନେ। ଏଇ ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଟେଣ୍ଟ ହାଉସ୍ ଗୁଡ଼ାକ ଦେଖାଗଲାଣି। ଦୂରରୁ ଏତେ ସୁନ୍ଦର ଦେଖାଯାଉଛି, ତାମାନେ ତା ଭିତରଟା କେତେ ସୁନ୍ଦର ହେଇଥିବ। ଆକ୍ଚୁଆଲି ଏଇଟା 2021ରୁ ଷ୍ଟାର୍ଟ ହେଲା ଏଇଟା। ମାନେ ଆମର ଯେତେବେଳେ ୱିଣ୍ଟର ସିଜନ୍ ଷ୍ଟାର୍ଟ ହୁଏ, ସେତେବେଳେ ଏଇ ରିସର୍ଟଟା ରିଓପେନିଂ ହୁଏ। ସିମ୍ପଲି କହିବାକୁ ଗଲେ, this is a seasonal glamping event actually. November to January ଯା ତକ୍ ଏଇଟା ମାନେ ରିସର୍ଟଟା ଚାଲେ 3 ମନ୍ଥସ୍। ଲାଗିଲା ଘଣ୍ଟାଟେ ଜର୍ଣ୍ଣି ପରେ ଫାଇନାଲି ଇକୋ ରିଟ୍ରିଟ୍ ଆସିକି ପହଞ୍ଚିଲୁ। ଆମ ଗାଡ଼ି ଏଇଠି ଆମେ ପାର୍କିଂ କରିଛୁ। ଗାଡ଼ି ଜଷ୍ଟ ପାର୍କ କରୁ କରୁ ତାଙ୍କର ଗୋଟେ ଏଇଟା ଗୋଟେ ଭେହିକଲ୍ ପଳେଇ ଆସିଲା। ସେ ଆମକୁ ଆସିକି ନେବ ଭିତରକୁ। ମାମା, ଆସ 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 ଆସ। ଓହୋ, ସେଥିପାଇଁ ମିଶିକି ବସିବା। ଚାଲ। ବହୁତ ଦିନରୁ ଇଚ୍ଛା ଥିଲା ମୋର ଆସିବା ପାଇଁ। ପାଖରେ ଏତେ ବଢ଼ିଆ ଜାଗା ଅଛି, ତଥାପି ମୁଁ ଆସିପାରୁନଥିଲି। କଥାରେ ଯେଉଁ ଅଛି ନା, ଦୀପ ତଳ ଅନ୍ଧାର ବୋଲି, ସେଇ ଟାଇପ୍ର। ଏଇଟା ହେଉଛି ରିସେପସନ୍।
Welcome, sir.
କିନ୍ତୁ ଏଇଥରଟା ସଡ଼ନ୍ ପ୍ଲାନିଂରେ ହେଇଗଲା। ବେଳେବେଳେ ଥାଏ ନା, କିଛି ଜିନିଷ ଆମେ ପ୍ଲାନିଂ କରୁଥିବା କିନ୍ତୁ ହୁଏ ନା, କିନ୍ତୁ ଅଧିକାଂଶ ଜିନିଷ ଆମର ଅନପ୍ଲାନ୍ରେ ହେଇଯାଏ ମ୍ୟାକ୍ସିମମ୍ ଜିନିଷ, ସେଇ ଟାଇପ୍ର। କିନ୍ତୁ ଫାଇନାଲି ମୁଁ ଆସିଯାଇଛି। ଦେଖିବା ଭିତରଟା କେମିତି ଅଛି। ସବୁ ହୋଟେଲରେ ଯେମିତି ପ୍ରୋସିଜିଓର ଥାଏ, ID proof ସବୁ ନେଲେ। ତାପରେ ଏଇଠି welcome drinks ଦିଆହେଲା। ବହୁତ ହି ଟେଷ୍ଟି ଥିଲା welcome ଡ୍ରିଙ୍କସଟା, ଯେଉଁଟାକି ମୋ ଝିଅକୁ ପସନ୍ଦ ଆସିଲାନି। ସେ ସେଥିରେ ତା ଅରେଞ୍ଜ ଜୁସ୍କୁ ମିଶାଇଲା, କିନ୍ତୁ ଲାଷ୍ଟରେ ସେ ସେଇଟାକୁ ବି ପିଇଲାନି। ତାପରେ କମ୍ପ୍ଲିମେଣ୍ଟାରୀରେ ଗୋଟେ ଟି ସାର୍ଟ ଆଉ ଗୋଟେ କ୍ୟାପ୍ ଆଉ ଡାଏରୀ ଦିଆହେଲା।
Okay, thank you so much.
ତାପରେ ଆମେ ଆମ ରୁମ୍କୁ ଯାଇଥିଲୁ। ବାହାର ପଟୁ ତ କିଛି ଜଣାପଡ଼ୁନଥିଲା, କିନ୍ତୁ ଭିତରେ ପଶିକି ଦେଖିଲା ବେଳକୁ ଆ ଭିତରେ କେତେ ବଡ଼ ଜାଗାରେ ଏଇଟା ହେଇଛି। ଆଉ ଭିତରେ ମଧ୍ୟ କେତେ କ'ଣ ସବୁ କିଛି କିଛି ଅଛି, ସେସବୁ ପରେ ବୁଲିବା, କିନ୍ତୁ ଆଗ ରୁମ୍କୁ ଯିବା। ଆଉ ଆମ ସାଙ୍ଗରେ ଆଉ ଗୋଟେ ଫ୍ୟାମିଲି ବି ଆସିଛନ୍ତି, ୟାଙ୍କ କଲିଗ୍ ଜଣେ, ଯିଏ ଆମେ ସେମ୍ ଗୋଟେ ଜୋନ୍ରେ ରହୁଛୁ, ମୋର ସାଇଡ଼୍ ବ୍ଲକ୍ରେ ହିଁ ରୁହନ୍ତି, ଆମ ନେଇବର୍ ବି ଏମାନେ। ତ ଆମେ ଦୁଇଟା ଫ୍ୟାମିଲି ମିଶିକି ଆସିଛୁ। ବର୍ତ୍ତମାନ ମୁଁ ଏବେ ଟେଣ୍ଟ ହାଉସ୍ ଭିତରକୁ ଏଣ୍ଟ୍ରି କରୁଛି। ମୋ ପାଇଁ ବି ଏ ଏକ୍ସପିରିଏନ୍ସ କିଛି ନୂଆ। ଏଣ୍ଟ୍ରି କରୁ କରୁ ପୁରା ଖୁସି ହେଇଯାଇଥିଲି, ବହୁତ ସୁନ୍ଦର ଲାଗିଥିଲା। ଏଣ୍ଟ୍ରି କରୁ କରୁ ଗୋଟେ ଲାଣ୍ଟେନ୍ ଲଗେଇଛନ୍ତି କର୍ଣ୍ଣରରେ, ଆଉ ଦୁଇ ଜଣ ବସିବା ପାଇଁ ଉଡ଼େନ୍ ଚେୟାର ପଡ଼ିଛି, ଯେଉଁଟାକି ବାହାର ଭିୟୁଟା ବସିକି ଆରାମସେ ଏନ୍ଜୟ କରିହେବ। ଆଉ ତା ଭିତରଟା ଦେଖନ୍ତୁ, ଡବଲ୍ ବେଡ଼୍ ପଡ଼ିଛି ଆଉ ପୁରା ରୁମ୍ଟାର ଇଣ୍ଟେରିୟରଟା ବହୁତ ସୁନ୍ଦର ହେଇଛି। ମୋତେ ବହୁତ ଆଗରୁ ଇଚ୍ଛା ଥିଲା ପ୍ରକୃତିର ମଝିରେ ରହିକି ଟାଇମ୍ ସ୍ପେଣ୍ଡ କରିବା ପାଇଁ, କିନ୍ତୁ ଏଇଥରଟା ସେଇ ୱିଶଟା ବି ପୁରା ହେଇଗଲା। ସାମ୍ନାରେ ବହୁତ ହି ବଢ଼ିଆ ସୁନ୍ଦର ମିରରଟେ ରଖାହେଇଛି, ଯେଉଁଟାକି ଆମ ଝିଅମାନଙ୍କୁ ତ ବହୁତ ହି ଦରକାର। ଆଉ ଏଇଟା ହେଲା ବୋଧେ ତାର ୱାସରୁମ୍। ୱାସରୁମ୍ ଦେଖନ୍ତୁ, ୱାସରୁମ୍ ବି ବହୁତ ସୁନ୍ଦର ହେଇଛି। ବହୁତ ହି ବଢ଼ିଆ ଭାବରେ ଏଇ ଟେଣ୍ଟ ହାଉସ୍ଟା ବନା ହେଇଛି। ସେପଟ ସାଇଡ଼୍ରେ ବାଥରୁମ୍ ରହିଲା ଗାଧୋଇବା ପାଇଁ, ଆଉ ଏଇଟା ତ ୱାଶ୍ ବେସିନ୍, ଆଉ ସେପଟଟା ତ ଅବଭିୟସଲି ଟଏଲେଟ୍ ରହିବ ହିଁ। ବହୁତ ହି ପ୍ରପର୍ ୱେରେ ଏଇଟାକୁ ପୁରା ଫୁଲ୍ଲି କଭର୍ କରାହେଇଛି। କେଉଁଠି ବି ଏମିତି କିଛି ନାହିଁ ଯେ ମାନେ ମନ ଭିତରେ କାଳେ ଡର ରହିବ କି ବାହାରୁ କିଛି ଦେଖାଯିବ କି କ'ଣ। ଆଉ ବହୁତ କ୍ଲିନ୍, ପୁରା ସଫାସୁତୁରା, ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ସବୁ କିଛି ବହୁତ ହି ପ୍ରପର୍ ୱେରେ ସବୁ ଥିଲା, ଯେମିତିକି ଭିଡ଼ିଓରେ ଦେଖୁଛନ୍ତି। ଆଉ ରୁମ୍ରେ ୱାଟର୍ ହିଟର୍ ଥିଲା, ରୁମ୍ ହିଟର୍ ମଧ୍ୟ ଥିଲା, ଷ୍ଟାଣ୍ଡିଂ ଫ୍ୟାନ୍ ବି ଥିଲା, ଇଭେନ୍ ଏସି ମଧ୍ୟ ଥିଲା। ଆଉ ମୁଁ ଯେତେବେଳେ ରୁମ୍କୁ ଏଣ୍ଟ୍ରି କଲି ତ ଏସି କ'ଣ ଅଛି ବୋଲିକି ମୁଁ ଆଶ୍ଚର୍ଯ୍ୟ ହେଲି। ଏମିତିରେ ତ ଥଣ୍ଡା ଜାଗାରେ, ମାନେ ଥଣ୍ଡା ଟାଇମ୍ରେ ଏସିର କ'ଣ ଦରକାର? କିନ୍ତୁ ଯେତେବେଳେ ଖରା ବଢ଼ିଲା ତ ଦିନ ଟାଇମ୍ଟା ବହୁତ ହି ଗରମ ଲାଗିଲା, ତ ଏସି ଅନ୍ କରାହେଇଥିଲା। ତାପରେ ରୁମ୍ରେ ଟିକେ ଫ୍ରେଶ୍ ହେଇଗଲା ପରେ ଆମେ ଲଞ୍ଚ କରିବା ପାଇଁ ଯାଇଥିଲୁ।
ମା, ଥଣ୍ଡା କାଶ ହେଇଛି, କେତେ ଖାଇବୁ? ସେତିକି ଖା।
ଡାଇନିଂ ହଲ୍ର ବ୍ୟାକ୍ ସାଇଡ଼୍ରେ ଏତେ ସୁନ୍ଦର ଭ୍ୟୁଜ୍ ଥିଲା ନା, ମାନେ ମୁଁ ଲାଷ୍ଟକୁ ମୋର ଖାଇବା ବାଉଲରେ ଧରିକି ମୁଁ ପଳେଇ ଆସିଥିଲି ଟିକେ ନେଚର୍କୁ ଏନ୍ଜୟ କରିବା ପାଇଁ। ବାହାରେ ଥଣ୍ଡା ଆଉ ଉଷୁମ ଉଷୁମ ହାୱା ପୁରା ମସ୍ତ ଲାଗୁଥିଲା। ମୋ ଠାରୁ ଅଧିକ ଖୁସି ତ ମୋ ଝିଅ ହେଉଥିଲା। ଛୋଟ ପିଲାଙ୍କର ଯେତେବେଳେ ଜାଗା ଚେଞ୍ଜ ହୁଏ ନା, ତ ସେମାନଙ୍କୁ ଲାଗେ କି ଅଲଗା ଅଲଗା ଜିନିଷ ଯେତେବେଳେ ସେମାନେ ଦେଖିବାକୁ ପାଆନ୍ତି, ତ ସେମାନଙ୍କୁ ଲାଗେ କି ମାନେ ଖେଳିବା ପାଇଁ ତାଙ୍କୁ କିଛି କିଛି ଅଲଗା ଅଲଗା ସବୁ ଜିନିଷ ଗୁଡ଼ା ସବୁ ମିଳିଗଲା ବୋଲି। ଏବେ ସନ୍ଧ୍ୟାର ସମୟ, 5:30 ହେଇଗଲାଣି। ସକାଳ ଠାରୁ ସନ୍ଧ୍ୟାର ନଜାରା ବହୁତ ହି ମଜାଦାର ଥିଲା। ଖୋଲା ଏରିଆ ଯେହେତୁ ଥଣ୍ଡା ବି ବଢ଼ିଯାଇଥିଲା।
ସାମ୍ନାରେ ହିଁ ଆମର ଅଛି ଷ୍ଟେଜ୍, ଯେଉଁଠିକି ନାଇଟ୍ ଶୋ ବଗେରା ହେବ।
ମୁଁ ଆକ୍ଚୁଆଲି ସନସେଟ୍ର ସବୁ ଭିଡ଼ିଓ ନେବି ବୋଲି ଭାବିଥିଲି, କିନ୍ତୁ ଖାଇଲା ପରେ ବହୁତ ଜୋରରେ ନିଦ ଲାଗିଲା, କେତେବେଳେ ଶୋଇପଡ଼ିଲି ଜାଣିପାରିଲିନି।
ଏଇଟା ଗୋଟେ ଆମର ସେଲ୍ଫି ପଏଣ୍ଟଟା, ସନସେଟ୍ ପଏଣ୍ଟଟା। ମୁଁ ଟିକେ ଉଠିବାରେ ଲେଟ୍ କରିଦେଲି, ସେଇଠି ଅଲରେଡ଼ି ସନସେଟ୍ ହେଇସାରିଛି। ମତଲବ ଆର ଭ୍ୟୁଟା ବହୁତ ହି ଅସମ୍ କହିବାକୁ ଗଲେ। ତ ଏଇଟା ଏ ପାହାଡ଼ଟା ବି ଦେଖୁଥିବେ, ବହୁତ ପାଖରେ ଅଛି। ଏଇଠି ଗୋଟେ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ଏଇଠି ବସିବେ, ଯାହା ବି ସ୍ନାକ୍ସ ବି ଏନ୍ଜୟ କରିପାରିବ।
ଆଉ ଏଇଟା ଆମର କିଡ଼୍ସ ଜୋନ୍, ଯେଉଁଠି ଛୁଆମାନେ ଖେଳାଖେଳି କରନ୍ତି ତାଙ୍କ ଟାଇମ୍ ପାସ୍ ପାଇଁ। ବଡ଼ ଲୋକମାନେ ମଧ୍ୟ ଖେଳିପାରିବେ carrom, chess, archery, table tennis. ଆଉ ଏଇଟା ଗୋଟେ ଛୋଟ ମିନି ବାର୍ଟା, ବାର୍ ସେସନ୍। ଯେହେତୁ ଇଭିନିଂ ହେଇଯାଇଥିଲା, ତ ମୁଁ ତ ଚା କି କଫି ନ ପିଇଲେ ମୋର ହେବନି। ଏମିତିରେ ତ ନର୍ମାଲି ମୋର ଅଭ୍ୟାସ ନାହିଁ। ଯେହେତୁ ଥଣ୍ଡା, ସେଇଥିପାଇଁ ମୁଁ ଏସବୁ ଏବେ ଟିକେ ନେଉଛି। ଆଉ ଏଇଟାର ମେନ୍ ଗେଟ୍ର ଭ୍ୟୁଟା। କ୍ୟାମ୍ପ ଫାୟାର୍ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ଷ୍ଟେଜ୍ ଶୋ ଷ୍ଟାର୍ଟ ହେଇଗଲାଣି। ଏଇଟା ଆମର ନାଚୁଛନ୍ତି ଢେମସା, ଯେଉଁଟା ଆମ କୋରାପୁଟ ଲୋକନୃତ୍ୟ।
ଝୁମରି ବସିଦେଲା ସେ ଭୁଟକି ଥାଙ୍ଗଡ଼ି।
ଆଉ ସେମାନଙ୍କ ସହିତ ଆମେମାନେ ମଧ୍ୟ କିଛି ଦେର ଢେମସା କରିଥିଲୁ। ବହୁତ ହି ମଜା ଲାଗିଲା। ଆଉ କିଛି କିଛିଟା ଇଭେଣ୍ଟସରେ ମଧ୍ୟ ଫନ୍ ପାଇଁ ପାର୍ଟିସିପେଟ୍ କରିଥିଲୁ। ଆଉ ଏଇଟା ତ ମୋ ହଜବେଣ୍ଡ, ସେ ଯେଉଁଠି ଗୀତ ରହିଲା ମାନେ ସେ ତାଙ୍କ ଗୀତ ଗାଇବାଟା ମଷ୍ଟ। ଏଇଠି ଟିକେ ବହୁତ ଥଣ୍ଡା ପଡ଼ିଯାଇଥିଲା ଯେହେତୁ, ତ ନିଆଁରେ ଟିକେ ସେକ ଦେଇଦେଲୁ। ତାପରେ ଡିନର୍ ଏବେ କରୁଛୁ। ଡିନର୍ ଖାଇଲା ପରେ ଶୋଇବା ପାଇଁ ସବୁ ପଳେଇଥିଲୁ 10ଟା 11ଟା ବେଳକୁ। ତଥାପି କ'ଣ ଏକାଠି ଯେତେବେଳେ ଯାଇଛୁ କ'ଣ ଶୋଇ ହେବ? ରାତିରେ ବସିକି ସବୁ ଗପସପ କରୁ କରୁ 1 2ଟା ହେଇଗଲା ଶୋଇଲା ବେଳକୁ। ଆଉ ଉଠିଲା ବେଳକୁ 8:30 ହେଇଯାଇଛି। ଆଉ ଉଠୁ ଉଠୁ ଗ୍ରୀନ୍ ଟି ସହିତ ମୋ ଡେଟା ଷ୍ଟାର୍ଟ ହୁଏ। ଗୋଟେ ଦିନ ପାଇଁ ଯାଇଥିଲୁ, କିନ୍ତୁ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଆଉ ଲାଗୁନଥିଲା କି ଆମେ ଗୋଟେ ଦିନ ପାଇଁ ଆସିଛୁ ବୋଲି। ମାନେ ଏମିତି ଲାଗିଲା କି କେତେ ହପ୍ତା ଆମେ ସେ ଜାଗାରେ ରହିଥିଲୁ। ଆଉ ସେ ଜାଗା ବି ଛାଡ଼ିକି ଆସିବା ପାଇଁ ମୋତେ ତ ବିଲକୁଲ ବି ଇଚ୍ଛା ହେଉନଥିଲା। ନିଜ ଷ୍ଟ୍ରେସଫୁଲ୍ ଲାଇଫ୍ରୁ ଟିକେ ବ୍ରେକ୍ ଦେଇକି ଏଇ ନେଚର୍ ସହିତ ନିଜକୁ ଯୋଡ଼ିକି ନିଜକୁ ଖୁସି ରଖିବା ପାଇଁ ସମୟ ବିତେଇବା ମଧ୍ୟ ଗୋଟିଏ ଭଲ ଥେରାପି ହେଇପାରେ। ଜଙ୍ଗଲ, ପାହାଡ଼, ନଦୀ କୂଳ, ଗୋଟେ ଖୋଲା ଜାଗାରେ ଭଲ ଖାଦ୍ୟ ସହ ଗୋଟେ ତମ୍ବୁ ତଳେ ସରଳ ଜୀବନ ବିତେଇବା ମୋ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଏତେ ସବୁ ମଜା ପରେ ପୁଣି ଥରେ ନିଜ ଲାଇଫକୁ ଫେରିବା କିଛି ନୂଆ ନୂଆ ଆଡ଼ଭେଞ୍ଚର୍ ସହିତ, ମାନେ now it's time to back to home. ବାହାର ପାଖଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଟା ହେଉଛି ଆମ କୋରାପୁଟର ବିୟୁଟି। କେଉଁ କାଶ୍ମୀର, ଜମ୍ମୁ ଏସବୁ ଯିବା କିଛି ଦରକାର ନାହିଁ, ଏଇଟା ହିଁ ଜନ୍ନତ। ବାହାରୁ ବିଭିନ୍ନ ପ୍ରାନ୍ତରୁ ଲୋକ ଆସିବା ଷ୍ଟାର୍ଟ କଲେଣି, ମାନେ ଦିନକୁ ଦିନ ଆର ଟୁରିଜିମ୍ ମଧ୍ୟ ବଢ଼ିଲାଣି। ଆଉ ପୁଟସିଲ ହେଉଛି ଆମ କୋରାପୁଟର କାଶ୍ମୀର। ତ ଫାଇନାଲି ବ୍ରେକଫାଷ୍ଟ ସାରିକି ସୁଇଟ୍ ସୁଇଟ୍ ମେମୋରି ସହିତ ଫାଇନାଲି ଆମେ ଏଇ ଜାଗାକୁ ଛାଡ଼ିଲୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ।